ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଆଧାରିତ ଡକ୍ଟର ବୈଜୟନ୍ତୀ ମିଶ୍ର।
ନମସ୍କାର। ଶିଶୁର ପ୍ରଥମ ନମସ୍ତେ ହେଉଛି ତାର ମା। ଏହି ମା ଶବ୍ଦଟି ଦୁଇଟି ତତ୍ତ୍ୱର ଆଧାର, ମା ଯୁକ୍ତ ଆ। ମା ହେଲା ମାଟି, ଆ ହେଲା ଆକାଶ। ମା ମାଟି ପରି ସର୍ବସହା, ତାର ହୃଦୟ ଆକାଶ ଭଳି ବିଶାଳ। 10 ମାସ 10 ଦିନ ଗର୍ଭରେ ଧରି ଅନେକ ଯନ୍ତ୍ରଣା ସହି ସେ ଶିଶୁକୁ ଦୁନିଆର ଆଲୋକ ଦେଖାଇଛି। ଏ ଦୁନିଆରେ ମା ମମତାର ମୂଲ୍ୟ ନାହିଁ। ସେହି ମା ଶିଶୁର ପ୍ରଥମ ଗୁରୁ। ଏଣୁ
ସଞ୍ଜ ଦୀପ ଦେଇସାରି ମା ପିଲାମାନଙ୍କୁ କୁହେ, ଗୋଡ଼ ହାତ ଧୋଇ ପ୍ରାର୍ଥନା କର। ନୀତି ସନ୍ଧ୍ୟାରେ ସେ ନିର୍ଦ୍ଦିଷ୍ଟ ପ୍ରାର୍ଥନାଟି ବୋଲାଯାଏ, ଆହେ ଦୟାମୟ ବିଶ୍ୱ ବିହାରୀ। ପ୍ରାର୍ଥନାଟି ସରିଗଲା ପରେ ପ୍ରତି ପଦର ଅର୍ଥ ମା ବୁଝେଇ ଦିଅନ୍ତି। ବିଶେଷ କରି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏହି ପଦଟି ଉପରେ ମା ଅଧିକ ଗୁରୁତ୍ୱ ଦେଇ ବିଭିନ୍ନ ମହାପୁରୁଷଙ୍କ ଆଚରଣ ସମ୍ବନ୍ଧରେ ଅବଗତ କରାଇ ସତ୍ୟ ପଥରେ ଯିବା ପାଇଁ ପ୍ରବର୍ତ୍ତାଇଥାଏ। ଯେଉଁ ମା ସଦାସର୍ବଦା ମିଛଠାରୁ ଦୂରେଇ ରହିବାକୁ କୁହେ, ଜୀବନ ତମାମ ସେଇ ଛୋଟ ଛୋଟ ମିଛକୁ କାହିଁକି ବାଦ ଦେଇ ବଞ୍ଚିପାରେ ନାହିଁ? ମା ମିଛ କୁହେ, ତା ବାପଘର କଥା ନାହିଁ। 2-4 ଦିନ ବାପଘରେ ରହି ଫେରିବା ବେଳେ ନିଜ ହାତରୁ ଟଙ୍କା ଦେଇ ମିଠା କିଣି ଆଣିଥାଏ। ଜେଜେ, ଜେଜେମା, ବଡ଼ ବାପା, ବଡ଼ ମା ଜାଣନ୍ତି ମା ଆଣିଛି ବାପଘରୁ। ପ୍ରତ୍ୟକ୍ଷଦର୍ଶୀ ସନ୍ତାନଟି କଥା କଥାରେ ମୃଦୁ ଧମକ ଦେଇ ଡରେଇ ଦିଏ ମାଆକୁ, କହିଦେବି ଜେଜେମାଙ୍କୁ, ମୁଁ ନିଜେ ଦେଖିଛି ତୁ ଟଙ୍କା ଦେଇ ମିଠା କିଣିଛୁ। ପୁଣି ମିଛ କୁହେ ମା, ସେମାନେ ମୋ ହାତରେ ଟଙ୍କା ଦେଇଥିଲେ ପରା। ବିଚାରୀ ମା ନିଜ ବାପ ଭାଇଙ୍କ ସମ୍ମାନ ରଖିବା ପାଇଁ ମିଛର ଆଶ୍ରୟ ନେଇଥାଏ। ବଡ଼ ହେଲା ପରେ ପିଲାମାନେ ଏ କଥାକୁ ବୁଝିଥାନ୍ତି। ପିଲାମାନଙ୍କର ଦୁଷ୍ଟାମିକୁ ବାପାଙ୍କ ଆଖିରୁ ଲୁଚେଇବା ପାଇଁ ମିଛ କୁହେ ମା। ପିଲାମାନେ ପରସ୍ପର ମଧ୍ୟରେ ଝଗଡ଼ା କରି ଭାଙ୍ଗି ଦେଇଥିବା କୌଣସି ସୌଖିନ ବସ୍ତୁକୁ ନିଜ ଅସାବଧାନତାର ଦ୍ୱାହି ଦେଇ ବାପାଙ୍କଠାରୁ ଗାଳି ଶୁଣି ନିଜେ ମା। ସେ କହେ, ମୋ ହାତ ବାଜି ବାଜି ଭାଙ୍ଗିଗଲା ପରେ। ଘର ଖର୍ଚ୍ଚର ବଳକା ଟଙ୍କାରୁ ପିଲାଙ୍କ ଦରକାର ବେଳେ ପିଲାମାନଙ୍କୁ ଦେଇଦିଏ, ବାପାଙ୍କ ଆଗରେ ମିଛ ହିସାବ ଦିଏ। କୌଣସି ସୁସ୍ୱାଦୁ ଖାଦ୍ୟ ପରିବାର ମଧ୍ୟରେ ନିଅଣ୍ଟ ପଡ଼ିଲେ ନ ଖାଇ ମଧ୍ୟ ଖାଇଛି ବୋଲି କୁହେ ମା। କେବେ କେବେ ଦେହ ଖରାପ ଥାଇ ମଧ୍ୟ ସେ କାମ କରୁଥାଏ, କାହାକୁ ଜଣେଇ ଦିଏ ନା ନିଜର କଷ୍ଟ। ଶାରୀରିକ ଯନ୍ତ୍ରଣା ଯଦି ମୁହଁରେ ପ୍ରତିଫଳିତ ହୁଏ, ତେବେ ସେ କୁହେ, କାହିଁ କିଛି ତ ହେଇନି ମୋର, ମୁଁ ଠିକ୍ ଅଛି। କେବଳ ସେତିକି ନୁହେଁ, ହୃଦୟର ଆଘାତ ଯେତେବେଳେ ଆଖି କୋଣରେ ଲୁହ ଟୋପା ହୋଇ ଢଳ ଢଳ ହୁଏ, ସେତେବେଳେ ବି ସତ ଖସେନି ତା ପାଟିରୁ, ବରଂ ମିଛରେ କୁହେ, ପୋକଟାଏ ଆଖିରେ ପଡ଼ିଗଲା ପରେ। ସୁଖ ସଂସାରର ସ୍ୱପ୍ନ ଦେଖି ଦେଖୁ ସତ୍ୟ ପଥର ଯାତ୍ରୀ ନ ହୋଇ ମିଛର ରାସ୍ତାରେ ବାରମ୍ବାର ପାଦ ରଖୁଥାଏ ମା। ଯୌଥ ପରିବାରରେ ଶୃଙ୍ଖଳା ଆଣିବା ପାଇଁ, ଶାଶୁଘର ସହିତ ବାପଘର ସମ୍ପର୍କର ସମନ୍ୱୟତା ଆଣିବା ପାଇଁ, ପରବର୍ତ୍ତୀ ସମୟରେ ପୁଅ ବୋହୂ ଝିଅ ଜ୍ୱାଇଁଙ୍କ ମଧ୍ୟରେ ସୁଦୃଢ଼ ସମ୍ପର୍କ ସ୍ଥାପନ ପାଇଁ ଏବଂ ଶ୍ରଦ୍ଧା ସମ୍ମାନ ବଜାୟ ରଖିବା ପାଇଁ ମିଛ ହିଁ ମାଆର ସାହାରା ହୋଇଥାଏ। ବୟସ ଭାରରେ ମା ନିଜେ ଅସହାୟ ହୋଇପଡ଼େ। ଦେହରୁ ବଳ କମିଯାଏ ସିନା, ହେଲେ ଟାଣ ଥାଏ ମନରେ। ଭଲରେ ନଥିଲେ ବି ଦୂରେ ରହୁଥିବା ପିଲାଙ୍କୁ ମୁଁ ଭଲ ଅଛି ବୋଲି ମିଛରେ କୁହେ। ପଦେ ମିଛ କହି ଯଦି ନିଜ ସନ୍ତାନ ମନରେ ସାନ୍ତ୍ୱନା ଦେଇପାରୁଛନ୍ତି, ତେବେ କ୍ଷତି କ'ଣ? ଏଭଳି ଭାବନା ମା ଛଡ଼ା ଆଉ କିଏ କରିପାରିବ? ବେଳେବେଳେ ବିଧବା ମାଟିର ପୁଅ ବୋହୂଙ୍କ ସଂସାର ପଣିଆ ପାଖରେ ବୋଝ ପାଲଟିଯାଏ। ଅସ୍ଥି ମଜାଗତ ହୋଇଥିବା ଆଇଁଷ ଅଇଁଠାର ଛୁଆଁଛୁତି ବାରଣ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଥିରେ ପୁଅ ବୋହୂଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦିଏ। ସେତେବେଳେ ମଧ୍ୟ ମା ମିଛ କହେ। ସେମାନଙ୍କ ପରିପୂର୍ଣ୍ଣ ସଂସାରକୁ ଛାଡ଼ି ନିଜର ଭଙ୍ଗା ସଂସାରକୁ ଫେରିଯିବାକୁ ନିଜକୁ ପ୍ରସ୍ତୁତ କରିନିଏ। କୁହେ, ଘର ମନେ ପଡ଼ୁଛି ରେ ପୁଅ, ମୋ ଘର ମୋ ପାଇଁ ସ୍ୱର୍ଗ। ସ୍ୱାମୀ ସନ୍ତାନ ନଥିବା ଶୂନ୍ୟ କୋଳାହଳହୀନ ଘରଟିଏ କ'ଣ ନାରୀ ପାଇଁ ସ୍ୱର୍ଗ ସୁଖ ଆଣିପାରେ? ନା, କେବଳ ନିଜ ସନ୍ତାନର ସଂସାର ସୁଖମୟ ହେଉ, ଏତିକି ହିଁ ତାର କାମନା। ନିଜର ତ ଏବେ ଫେରିବାର ବେଳ। ଯେଉଁମାନଙ୍କର ସଂସାର ପୁଣି ଏବେ ଚଳଚଞ୍ଚଳ, ସେମାନଙ୍କ ବ୍ୟକ୍ତିଗତ ରୁଚି ଓ ସୁଖରେ ହସ୍ତକ୍ଷେପ ନ କରି ଦୂରେ ରହିବା ଶ୍ରେୟସ୍କର ମନେ ହୁଏ। ଫେରିଆସେ ମା। ପାଖ ପଡ଼ୋଶୀ ପଚାରିଲେ କୁହେ, ମୋ ପୁଅ ବୋହୂ କ'ଣ ମୋତେ ଛାଡ଼ୁଥିଲେ? ମୁଁ ଏଇ ଘର ରଙ୍କୁଣୀଟିଏ, ସେମାନଙ୍କ ପାଖରେ କେତେ ଦିନ ରହିପାରିବି?
ତଥାପି ମିଛ ଶେଷ ପର୍ଯ୍ୟନ୍ତ। ମା ପାଖରେ ମିଛ ନଥିଲେ ସେ କ'ଣ ମଙ୍ଗଳକାରିଣୀ ହୋଇପାରିଥାନ୍ତା? ସେଇ ମିଛର ଆବରଣ ତଳେ କେତେ ତ୍ୟାଗ, କେତେ ନିଷ୍ଠା ଛପି ରହିଥାଏ, ଏ କଥା ବୁଝିବାକୁ ସନ୍ତାନମାନଙ୍କୁ ଢେର ସମୟ ଲାଗେ। ଭୋଗ ପାଇଁ ନୁହେଁ, ମାର ସବୁ ମିଛ କେବଳ ତ୍ୟାଗ ପାଇଁ। ଏହା ହୃଦୟଙ୍ଗମ କରି ମାତୃଜାତିକୁ ମର୍ଯ୍ୟାଦା, ସମ୍ମାନ ଦେବା ଉଚିତ। ମାତୃ ଋଣ କେବେ କେହି ଶୁଝି ପାରିବେନି, ହେଲେ ସ୍ନେହମୟୀ ଜନନୀର କୋମଳ ମନଟିକୁ ବୁଝିବାର ସୁଯୋଗ ଯେମିତି ହାତଛଡ଼ା ନୁହେଁ, କାରଣ ହାତ ମୁଠାରୁ ସମୟ ଖସି ପଡ଼ୁଛି ଧୀରେ ଧୀରେ। ଅନ୍ତିମରେ ମୁଁ କହିବି, ହେ ମା, ତୁମକୁ କୋଟି କୋଟି ପ୍ରଣାମ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।